ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ସିନ୍ଦେ ଗୋଷ୍ଠୀର ଅନ୍ୟ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ମାମଲାର ଶୁଣାଣି ପାଇଁ ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ ଶେଷ ସୁଯୋଗ ଦେଇଛନ୍ତି। ଏ ସମ୍ପର୍କିତ ନିଷ୍ପତ୍ତି ନେବାକୁ କୋର୍ଟ ବହୁ ପୂର୍ବରୁ ମହାରାଷ୍ଟ୍ର ବାଚସ୍ପତି ରାହୁଲ ନରବେକରଙ୍କୁ କହିଥିଲେ ମଧ୍ୟ ବାଚସ୍ପତି ଏ ସମ୍ପର୍କରେ କିଛି ବି ନିଷ୍ପତ୍ତି ନେଉନାହାନ୍ତି, ଯାହାକୁ ନେଇ କୋର୍ଟ ବ୍ୟାପକ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ନିଷ୍ପତ୍ତି ଶୁଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ବାଚସ୍ପତିଙ୍କୁ ସର୍ବୋଚ୍ଚ କୋର୍ଟ ଶେଷ ସୁଯୋଗ ଦେଇଛନ୍ତି। ଏ ସମ୍ପର୍କିତ ମାମଲାର ପୂର୍ବ ଶୁଣାଣି ସମୟରେ ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ବାଚସ୍ପତିଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଶୁଣାଣିକୁ ଅତ୍ୟଧିକ ବିଳମ୍ବିତ କରିବା ପ୍ରସଙ୍ଗକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି କହିଥିଲେ। ଏହାକୁ ନେଇ କୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ବାଚସ୍ପତିଙ୍କ ସହ ଦୁର୍ଗାପୂଜା ଛୁଟି ସମୟରେ ସେ ନିଜେ ହସ୍ତକ୍ଷେପ କରି ସମୟ ସ୍ଥିର କରିବେ ବୋଲି କୋର୍ଟଙ୍କୁ ଜଣାଇଛନ୍ତି। ବାଚସ୍ପତିଙ୍କ ବିଳମ୍ବିତ ପ୍ରକ୍ରିୟାକୁ ନେଇ କୋର୍ଟ ପୂର୍ବରୁ ଚେତାବନୀ ଦେବା ସହ ଶୁଣାଣିର ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ନକଲେ କୋର୍ଟ 2 ମାସ ମଧ୍ୟରେ ଶୁଣାଣି ପାଇଁ ଏକ ଟାଇମଲାଇନ୍ ସ୍ଥିର କରିବାକୁ ବାଧ୍ୟ ହେବେ ବୋଲି କହିଥିଲେ। ତେଣୁ ସୁପ୍ରିମକୋର୍ଟ କଠୋର ହେବା ପରେ ସିନ୍ଦେ ଗୋଷ୍ଠୀ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି କ'ଣ ହେଉଛି ଓ ମହାରାଷ୍ଟ୍ର ରାଜନୀତି ପୁଣି କେଉଁ ଦିଗକୁ ଗତି କରୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।